ଗତକାଲି ଥିଲା ସୁନାବେଶ, ତା ପୂର୍ବଦିନ ଥିଲା ବାହୁଡ଼ା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ରହନ୍ତି, ସେଇ ଦିନ ପାଇଁ ସେଠି ବାବନା ଭୂତ ନଥାଏ। ସେ ଯେତେବେଳେ ଚାଲି ଆସନ୍ତି, ବାବନା ଭୂତ ପୁଣି ସେଠି ଜଗି ରହେ। ଗୋଟେ ଭୈରବ ପ୍ରେତ ସାରା ବର୍ଷ ସେ ଜଗି ରହିଥାଏ। ତେଣୁ ଏ ହେଉଛି ଆମର ବିଶ୍ୱାସ ଏବଂ ଜଗନ୍ନାଥଙ୍କ ସଂସ୍କୃତିରେ ଭୂତପ୍ରେତ ମଧ୍ୟ ସାମିଲ ହେବାର କଥା। ତେଣୁ କଥା ହେଉଛି ଯେ ଏଇ ଅଧରପଣା ନୀତିରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସେ କେବଳ ମନୁଷ୍ୟମାନଙ୍କର ପ୍ରଭୁ ନୁହନ୍ତି, କେବଳ ଜୀବଜନ୍ତୁଙ୍କର ପ୍ରଭୁ ନୁହନ୍ତି, କେବଳ ଦେବତାମାନଙ୍କର ପ୍ରଭୁ ନୁହନ୍ତି, ବରଂ ପତିତ ଉଦ୍ଧାର କରିବା ପାଇଁ ତାଙ୍କର ଲୀଳା। ତେଣୁ ଭୂତ ପ୍ରେତ ଅଶରୀରୀ ସମସ୍ତଙ୍କ ପାଇଁ ସେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଅଧରପଣା ଲୀଳା ଯେଉଁ ରହିଛି, ଶ୍ରୀମନ୍ଦିରର କୁମ୍ଭକାର ମାଟିରେ ତିଆରି ତୁମ୍ଭ ଭଳି ଅଧର ହାଣ୍ଡି ଯୋଗାଇ ଦେଇଥାନ୍ତି। ଅଧର ହାଣ୍ଡିକୁ ମହାପ୍ରଭୁଙ୍କ ଆଗରେ ରଖାଯିବା ସମୟରେ ଖଣ୍ଡିଏ ଲେଖାଏଁ ଜାଲି କରିଆ କନା ଘୋଡ଼ାଇ ଦିଆଯାଏ। ଆପଣ ଜାଣିଥିବେ, ପୁରୀ ଶ୍ରୀମନ୍ଦିରର ଡାହାଣ ପଟେ ରହିଛି ଛାଉଣି ମଠ। ସେଇ ଛାଉଣି ମଠର କୂଅରୁ ଜଳ ଅଣାଯାଏ ଏବଂ ସେଇ ଜଳରେ ଆମର ତିଆରି ପ୍ରସ୍ତୁତ ହୁଏ ଅଧରପଣା। ପରମ୍ପରା ଅନୁସାରେ ଦିନକୁ ଥରେ ମାତ୍ର ଭୋଜନ କରୁଥିବା ତାନ୍ତ୍ରିକ ବ୍ରତାଚାରୀମାନେ ସୂର୍ଯ୍ୟାସ୍ତ ପୂର୍ବରୁ ନିଜର ଭୋଜନ ଶେଷ କରିବା ସହିତ ବଳକା ଖାଦ୍ୟ ସହ ଉକ୍ତ ରନ୍ଧନ ପାତ୍ରକୁ ଭାଙ୍ଗିଥାନ୍ତି, ହାଣ୍ଡିକୁ। ତେଣୁ ସେଇମାନଙ୍କ ଚିନ୍ତାଧାରାରୁ ଆସିଛି ଏଇ ଅଧରପଣା ବୋଲି କେତେକ ଗବେଷକ ମତ ଦିଅନ୍ତି। ପରଦିନ ନୂତନ ହାଣ୍ଡି ବ୍ୟବହାର କରିଥାନ୍ତି। ଯେତେଦିନ ପର୍ଯ୍ୟନ୍ତ ସେମାନେ ଏହି ବ୍ରତ ଆଚରଣରେ ବ୍ରତୀ ହୁଅନ୍ତି, ସେତେଦିନ ପର୍ଯ୍ୟନ୍ତ ଏପରି କରିବାକୁ ବାଧ୍ୟ ହୋଇଥାନ୍ତି। ଅଧରପଣା ଭୋଗ ବିଧାନରେ ଏହି ପରମ୍ପରାଟି ପରିଲକ୍ଷିତ ହେଉଥିବାରୁ ଏହାକୁ ତାନ୍ତ୍ରିକ ଉପଚାର ବହିର୍ଭୂତ ବୋଲି ଅସ୍ୱୀକାର କରିହୁଏନି। ମନ୍ଦିରରେ ପ୍ରଚଳିତ ଅଧରପଣା ବିଧାନ ଅନ୍ତରାଳରେ ଶାକ୍ତ କି ବୈଷ୍ଣବ କେଉଁ ଚିନ୍ତାଧାରା ରହିଛି, ତାହା ଏପର୍ଯ୍ୟନ୍ତ ନିର୍ଣ୍ଣୟ କରିବା କଷ୍ଟ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତବା ମନୁଷ୍ୟା। ତେଣୁ ଏହି ହାଣ୍ଡିଭଙ୍ଗା ସମ୍ପର୍କରେ ପୁରୀରେ ପ୍ରଚଳିତ ଜନଶ୍ରୁତି ଜଣାଯାଏ ଯେ ରଥର ପାର୍ଶ୍ୱ ଦେବତା ଓ ଅନ୍ୟାନ୍ୟ ଚଣ୍ଡୀଚାମୁଣ୍ଡାଙ୍କ ସନ୍ତୋଷ ବିଧାନ ଉଦ୍ଦେଶ୍ୟରେ ଅଧରପଣା ହାଣ୍ଡି ଭଙ୍ଗା ଯାଇଥାଏ। ଏହି ଅଧରପଣାର ଯେଉଁ ଅର୍ପିତ ହେଲା, ତଳେ ବୁହାଇ ଦିଆଯାଏ, ତାକୁ ସାଧାରଣ ମନୁଷ୍ୟ ପାନ କରିବା ଉଚିତ ନୁହେଁ। ତାହା ସେଇ ଅଶରୀରୀ ପ୍ରେତ ଏଇମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଭଗବାନଙ୍କର ଏଇ ଯେଉଁ ବିଭିନ୍ନ ଲୀଳା, ତା ଭିତରେ ଆମେ ଅଧିକ ବୁଦ୍ଧି ପ୍ରୟୋଗ ନ କରି ବରଂ ତାଙ୍କ ପାଖରେ ନିଜେ ସମର୍ପିତ ହେବା, ଭଗବାନଙ୍କୁ ଭକ୍ତିର ସହିତ ଡାକିବା, ତାହେଲେ ବରଂ ଆମେ ଭଗବାନଙ୍କୁ ନିଜର କରିପାରିବା, ଭଗବାନଙ୍କ କୃପା ଲାଭ କରିପାରିବା। ଯେଉଁ ନୀଳାଚଳ ଧାମ ଆପଣ ଦେଖୁଛନ୍ତି OTV ମାଧ୍ୟମରେ, ତେଣୁ ଏଇ ନୀଳାଚଳ ଏକ ପବିତ୍ର ଧାମ, ଯେଉଁଠି ପ୍ରଭୁଙ୍କର ଏହି ଲୀଳା ଚାଲିଛି ଏବଂ ତାଙ୍କର ଅଧର ପଣା ନୀତି, ସେ ତ ହେଉଛନ୍ତି ରଙ୍ଗା ଅଧର। ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ହୃଦୟಂ ମଧୁରମ ଗମନଂ ମଧୁରଂ ମଧୁରାଧିପତେ ରଖିଳಂ ମଧୁରମ ବଚନಂ ମଧୁରମ ଚରିତಂ ମଧୁରମ ବସନಂ ମଧୁରମ ବଳିତಂ ମଧୁରମ ଲଳିତಂ ମଧୁରମ ଭ୍ରମିତಂ ମଧୁରମ ମଧୁରାଧିପତେ ରଖିଳಂ ମଧୁରମ। ପ୍ରଭୁଙ୍କର ସବୁ ହେଉଛି ମଧୁର। ତାଙ୍କର କଥା ମଧୁର, ତାଙ୍କର ଚାହାଣୀ ମଧୁର, ତାଙ୍କର ଚାଲି ମଧୁର। ସେଇଥିପାଇଁ ବଲ୍ଲଭାଚାର୍ଯ୍ୟ ଗୋସ୍ୱାମୀ ମଧୁରାଷ୍ଟକମରେ ଲେଖିଗଲେ ଅଧରମ ମଧୁରମ ଇତ୍ୟାଦି କଥା। ତେଣୁ ସେଇ ପ୍ରଭୁଙ୍କର ଏ ମାଧୁର୍ଯ୍ୟ ଲୀଳା ଆଜି ଆମେ ଦେଖିବା। ଆଉ କିଛି ସମୟ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଲୀଳା ବର୍ଣ୍ଣନା କରିବା ପାଇଁ ମୁଁ ବର୍ତ୍ତମାନ ମୋର ବନ୍ଧୁ ଏବଂ ବରିଷ୍ଠ ପ୍ରବକ୍ତା ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ମହୋଦୟଙ୍କୁ, ଡାକ୍ତର ଜୟକୃଷ୍ଣ ଦାସ ମହୋଦୟଙ୍କୁ ନିବେଦନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କଥାରେ ଅଛି, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଯିଏ ହେଉଛନ୍ତି ସଦାସର୍ବଦା ରହସ୍ୟମୟ ଦେବତା, ରହସ୍ୟମୟ ଈଶ୍ୱର, ଯିଏକି ସର୍ବେଶ୍ୱର, ତେଣୁ ତାଙ୍କର ସଦାସର୍ବଦା ସବୁ ପ୍ରକାର ରୀତିନୀତି ସର୍ବଦା ରହସ୍ୟମୟ ଭିତରେ ହିଁ ରହିଛି। ଆମେ କେବଳ ସାଧାରଣ ମାନବିକ ଚିତ୍ତବୋଧ ଏବଂ ମାନବିକ ବୁଦ୍ଧି ଭିତରେ ଆମେ ଭାବୁଛୁ ତାଙ୍କୁ ହିଁ କିଛିଟା ଜାଣିବାକୁ ସମର୍ଥ ହେଇଛୁ, କିନ୍ତୁ ସେ ଯେ ହେଉଛନ୍ତି କୋଟି କୃପାନିଧି ଏବଂ ତାଙ୍କର ଯଦି କୌଣସି ଅନୁଗ୍ରହ ନହେଲା ତେବେ ଆମେ କୌଣସି କାର୍ଯ୍ୟରେ ସଫଳ ହୋଇପାରିବୁ ନାହିଁ। ତେଣୁ ହେ ବିଷ୍ଣୁ, ହେ ମହାବିଷ୍ଣୁ, ତୁମେ ସଦାସର୍ବଦା କୃପା କରୁଥାଅ ତୁମର ଆଶ୍ରିତଙ୍କ ପାଖରେ, ଆଶ୍ରିତଙ୍କ ଠାରେ। ମହାପ୍ରଭୁଙ୍କର ବର୍ଷକରେ 12 ମାସରେ 13 ଗୋଟି ପର୍ବ, ପୁଣି 13 ଗୋଟି ପର୍ବ ଭିତରୁ ମୁଖ୍ୟ ପର୍ବ 12। ତେଣୁ ଏଇ 12ଟି ପର୍ବ ଭିତରେ ମୁଖ୍ୟ ସର୍ବଶ୍ରେଷ୍ଠ ଯେଉଁ ଉପାଦାନ ରହିଛି ବା ସର୍ବଶ୍ରେଷ୍ଠ ଯାତ୍ରା ରହିଛି ତାହା ରଥଯାତ୍ରା। ତେଣୁ ବିଭିନ୍ନ ପୁରାଣକାରମାନେ, ବିଭିନ୍ନ ଶାସ୍ତ୍ରକାରମାନେ ଏହି ରଥଯାତ୍ରା ବିଷୟରେ ଖୁବ୍ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି। ଏବଂ ଯେହେତୁ ରଥଯାତ୍ରା ସମୟରେ ମହାପ୍ରଭୁ ତାଙ୍କର ସ୍ୱୟଂ ଲୀଳା କରିଥାନ୍ତି, ଅର୍ଥାତ୍ ଶ୍ରୀମନ୍ଦିରର ସେହି ଶ୍ରୀବତ୍ସ ଖଣ୍ଡଶାଳ ବା ଗମ୍ଭୀରା ଭିତରୁ ବାହାରି ଆସିଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଏହି ସ୍ୱୟଂ ଲୀଳା ନିଶ୍ଚିନ୍ତ ଭାବରେ ଯେତେ ଗୁଡ଼ିଏ ଲୀଳା ରହିଛି ବା ଯେତେ ଗୁଡ଼ିଏ ତାଙ୍କର ପର୍ବପର୍ବାଣୀ ରହିଛି, ତାହା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ଯେ ଏ ପ୍ରକାର ଯାତ୍ରା ବା ଏ ପ୍ରକାର ଲୀଳା ନିଶ୍ଚିନ୍ତ ଭାବରେ ସର୍ବଶ୍ରେଷ୍ଠ। ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ସେ ଗମ୍ଭୀରା ଭିତରୁ ବାହାରି ଆସନ୍ତି ଏବଂ ଏଇ ରଥଯାତ୍ରାର ଯେଉଁ ନବଦିନାତ୍ମକ ରଥଯାତ୍ରା, ସେଥିରେ ମଧ୍ୟ ସେ ଗମ୍ଭୀରା ଭିତରୁ ବାହାରି ଆସିଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ପତିତମାନଙ୍କର ତାରଣ କରିବା ପାଇଁ। ସେ ପତିତମାନଙ୍କୁ ତାରଣ କରିବା ଭିତରେ ତାଙ୍କର ମଧ୍ୟ ସଦାସର୍ବଦା ଆକାଂକ୍ଷା ରହିଥାଏ ଯେ ସେ କିପରି ଭାବରେ ଭକ୍ତମାନଙ୍କୁ ଦେଖିବେ ଏବଂ ତାଙ୍କ ସହିତ ଟିକିଏ ମିଶିଯିବେ। ତାଙ୍କୁ ସେଇଟା ହିଁ ଭଲ ଲାଗେ, କାରଣ ସେ ଭକ୍ତ ଛଡ଼ା ତାଙ୍କର ଆଉ କିଛି ନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।